ଇଏ ଯାଇତାଇ ଶିଳା ନୁହେଁ, ତେଣୁ ଇଏ କିଛି ରହସ୍ୟମୟ ଶିଳା। ତେଣୁ ଏଠାରେ ପୂଜା ପାଉଛି ଏବଂ ଏଠାରେ ଦେଖନ୍ତୁ, ଇଏ ପୂଜା ପାଉଛି। ତେଣୁ ଆପଣମାନେ ଦେଖୁଛୁ, ଇଏ ହେଉଛି ସେଇ ଶିଳା, ଯେଉଁ ଶିଳାରେ କି ପ୍ରଭୁ ନିଜେ କଳ୍କି ଏଇ ଶିଳାରେ ବସିବେ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଆପଣମାନେ ଦେଖନ୍ତୁ, ଇଏ ଗୋହିରା ଟିକିରିର ମୁଖ୍ୟ ଦ୍ୱାର, ଯେଉଁ ଆମେ ଯାଉଛେ ସେଇ ମଠକୁ। ତେଣୁ ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି, ଇଏ ଯେଉଁ ବାବା ଅଛନ୍ତି, କେଉଁ ବାବା ଇଏ? ବୀର ବାବା।
ରିସେଣ୍ଟଲି 2 3
ଇଏ ବୀର ବାବାଙ୍କର ଇଏ ଦେଖନ୍ତୁ ପ୍ରତିମୂର୍ତ୍ତି। ତେଣୁ ଏଠାରେ ବୀର ବାବା ଅଛନ୍ତି। ତେଣୁ ଇଏ ହେଉଛି ସେଇ ମଠ, ତେଣୁ ଟିକିରା ଗୋହିରୀର ମଠ। ତେଣୁ ଏଠାରେ ସନ୍ତୋଷୀ ମାଆଙ୍କର ମନ୍ଦିର। ତେଣୁ ଏ ଟିକିରା ଗୋହିରୀ, ଇଏ ହେଉଛି ମାଆଙ୍କ ମନ୍ଦିର। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଟିକିରା ଗୋହିରୀର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ସନ୍ତୋଷୀ ମାଆଙ୍କ ମନ୍ଦିର। ତେଣୁ ଏ ଟିକିରା ଗୋହିରୀର ଦୃଶ୍ୟ, ମା ସନ୍ତୋଷୀଙ୍କ ମନ୍ଦିର। ଏଠାରେ ମା ସନ୍ତୋଷୀ ମନ୍ଦିର, ଏଠି ମାଆଙ୍କର ମନ୍ଦିର ଅଛି ଏବଂ ମାଆଙ୍କ ବିଗ୍ରହ ଏଥିରେ ପ୍ରତିଷ୍ଠା ପୂଜା ପାଉଛନ୍ତି।
ଘଟଗାଁ ତାରିଣୀଙ୍କ ମନ୍ଦିର।
ତେଣୁ ଇଏ ମା ତାରିଣୀ, ଘଟଗାଁ ତାରିଣୀଙ୍କ ମନ୍ଦିର। ମା ତାରିଣୀଙ୍କ ମନ୍ଦିର ମଧ୍ୟ ଏଠି ସ୍ଥାପନା କରାଯାଇଛି। ତେଣୁ ମା ଏଠାରେ ବିରାଜମାନ କରିଛନ୍ତି। ତେଣୁ ମାଆଙ୍କର ଏଠି ପ୍ରତିମା ମଧ୍ୟ ପୂଜା ପାଉଛି, ଘଟଗାଁ ତାରିଣୀ ମନ୍ଦିର।
ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଏଇଟା ଯଜ୍ଞ ମଣ୍ଡପ। ଦେଖନ୍ତୁ ଆପଣମାନେ, ଏଠି ଯଜ୍ଞ କରାଯାଏ। ତେଣୁ ବହୁତ ସୁନ୍ଦର ଲାଗୁଛି ଏ ସ୍ଥାନଟି। ତେଣୁ ଇଏ ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଇଏ ଦେଖନ୍ତୁ, ଏଠାରେ ଯଜ୍ଞ କରାଯାଏ। କେବେ ହୁଏ ଯଜ୍ଞ?
ଅକ୍ଷି ତୃତୀୟା ହୁଏ।
ଅକ୍ଷି ତୃତୀୟାରେ ଏଠାରେ ଯଜ୍ଞ କରାଯାଏ। ତେଣୁ ଏଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅଛି। ଦେଖନ୍ତୁ ଆପଣମାନେ, ଏ ଟିକିରା ଘୋହିର ଏଠି ପ୍ରଭୁ କଳା ଧଳା ଘୋଡ଼ାରେ ବଳଦେବ ପ୍ରଭୁ ଜଗନ୍ନାଥ ଏବଂ ବଳରାମ ଏଠି ଦେଖନ୍ତୁ କଳା ଧଳା ଘୋଡ଼ାରେ ଚଢ଼ି ବିଜେମାନ କରୁଛନ୍ତି। ତେଣୁ ଏଠାରେ ମନ୍ଦିର ଦେଖନ୍ତୁ, ବଡ଼ ଜଗନ୍ନାଥ ମନ୍ଦିର, ପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି। ଟିଖିରା ଗୋହିର ଦୃଶ୍ୟ ଏବଂ ଏଠାରେ ପ୍ରଭୁ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା ବିରାଜମାନ କରୁଛନ୍ତି ଏବଂ ପୂଜା ପାଉଛନ୍ତି। ଏ ଟିକିରା ଗୋହିର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଟିକିରା ଗୋହିରୀ। ତେଣୁ ବହୁତ କିଛି ପୌରାଣିକ ଏବଂ ମାଳିକା ବର୍ଣ୍ଣିତ ଏବଂ ଐତିହାସିକ ତଥ୍ୟ ଏ ସ୍ଥାନରେ ସମ୍ମିଳିତ ହେଇକି ଅଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମୁସ୍ତାପୁର ଗ୍ରାମ ପଞ୍ଚାୟତର ଏ ଟିକିରା ଗୋହିରୀ। ତେଣୁ ଏଠାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର ଏବଂ ପ୍ରଭୁ ତିନି ଠାକୁର, ବଡ଼ ଠାକୁର ଏବଂ ତାଙ୍କ ଭାଇ ଏବଂ ତାଙ୍କ ଭଉଣୀ ବିରାଜମାନ କରିଛନ୍ତି। ଏଠି ସୀତାରାମ ବାବାଙ୍କର ଦେଖୁଛନ୍ତି ବିଗ୍ରହ ଏଠାରେ। ସିଏ ଟିକିରା ଗୋହିରୀର ଦୃଶ୍ୟ।
ଏଇ ଯୋଉ ଷ୍ଟୋନଟା, ଏଇ ଯୋଉ ଷ୍ଟୋନଟା ରହିଛି, ଏଥିରେ ବରି ଯୋଉ ସିଏ ସୀତାରାମ ବାବା ଯିଏ, ସେ ତାଙ୍କର ତପସ୍ୟା ଭଲ ମନ୍ଦ ଏଇଠି ଟିକେ କରନ୍ତି।
ଏ ପଥର ଆମେ ଛୁଇଁ ପାରିବା?
ହଁ।
ଶୁଣ, ଏଇ ପଥର ଉପରେ ପ୍ରଭୁ ବସିକି ବିଶ୍ୱ ଭ୍ରମଣ କରିବେ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପଥର ଅଛି ଗୋଟିଏ, ଏ ପଥର ଆଜ୍ଞା ଗୋଟିଏ ମାନେ ମିରାକିଲର ପଥର ବା ଆମେ କହିବା କିଛି ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟ ଜିନିଷ ଏ ପଥର। ଏଇ ପଥର ଯେଉଁ ଅଛି, ଏ ପଥରରେ ପ୍ରଭୁ ବସିବେ କଳ୍କି। କଳ୍କି ବସିଲା ପରେ ଏ ପଥରରେ ଭ୍ରମଣ କରିବେ, ବିଶ୍ୱ ଭ୍ରମଣ କରିବେ। ତେଣୁ ଏ ପଥରଟି ଆଜ୍ଞା ଏଇ ଟିକିରା ଗୋହିରୀରେ ଅବସ୍ଥିତ। ଆପଣମାନଙ୍କୁ ଆମେ ଦେଖାଉଛୁ ଏବଂ ଆମେ ହାତ ମାରିକି ମଧ୍ୟ ଦେଖାଉଛୁ। ପ୍ରଭୁ ଦେଖନ୍ତୁ, ଏ ପଥର ଦେଖନ୍ତୁ ଅଛି ଏବଂ ଏ ପଥର ଦେହରେ ପ୍ରଭୁ ବସିବେ। ଆଚ୍ଛା, ଏ ପଥରଟି କେଉଁଥିରେ ନିର୍ମିତ? କ'ଣ ମାନେ ଶାଳଗ୍ରାମ ଫାଳଗ୍ରାମ ନା ଏମିତି କିଛି ନା ଏଇଟା ତିଆରି କରାହେଇଛି ସିମେଣ୍ଟ?
ନାଇଁ, ତିଆରି କରାହେଇନି। ଏଇଟା ମାନେ ତାର ପ୍ରାକୃତିକ ଷ୍ଟୋନ ଗୋଟେ।
ଷ୍ଟୋନ୍ ଗୋଟିଏ?
ହଁ।
ତା ତଳେ କିଛି ଅଛି କି ସେମିତି?
ନାଇଁ, ତଳେ ସେ ସବୁ କିଛି ନାହିଁ।
ତ ଦେଖନ୍ତୁ, ଇଏ ପଥରଟି ଆଜ୍ଞା ଦେଖନ୍ତୁ ଅବସ୍ଥିତ। ଏଇ ପଥର ଶିଳା ଉପରେ ବସିବେ ପ୍ରଭୁ, ବସିକି ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିବେ। ତେଣୁ ଏ ପଥରକୁ ଆମର ପ୍ରଣାମ। ତେଣୁ ଦେଖନ୍ତୁ ଆପଣମାନେ, ଏଇ ହେଉଛି ସେଇ ଟିକିରା ଗହିରର ପଥର। ତେଣୁ ପ୍ରଭୁ ଯେତେବେଳେ ଏ ପଥରରେ ବସିବେ, ଇଏ ଯାଇତାଇ ଶିଳା ନୁହେଁ, ତେଣୁ ଇଏ କିଛି ରହସ୍ୟମୟ ଶିଳା। ତେଣୁ ଏଠାରେ ପୂଜା ପାଉଛି ଏବଂ ଏଠାରେ ଦେଖନ୍ତୁ, ଇଏ ପୂଜା ପାଉଛି। ତେଣୁ ଆପଣମାନେ ଦେଖୁଛୁ, ଇଏ ହେଉଛି ସେଇ ଶିଳା, ଯେଉଁ ଶିଳାରେ କି ପ୍ରଭୁ ନିଜେ କଳ୍କି ଏଇ ଶିଳାରେ ବସିବେ। ତେଣୁ ଦେଖନ୍ତୁ, ସଂସାର କ'ଣ ଖୋଜୁଛି, ସବୁ କଳ୍କି କଳ୍କି ବୋଲିକି ବର୍ତ୍ତମାନ ପ୍ରଚାର ଚଲେଇଛନ୍ତି। ନିଜକୁ ନାଁକୁ ନିଜର ମାନେ ଆଧିପତ୍ୟକୁ ବିସ୍ତାର କରିବାରେ ଲାଗିଛନ୍ତି। କିନ୍ତୁ ବାସ୍ତବିକ ପ୍ରଭୁ ଯେତେବେଳେ ଆସିବେ, ଏଇ ପଥରରେ ବସିବେ। ତେଣୁ ଏ ପଥରରେ ବସିକି ବିଶ୍ୱ ଭ୍ରମଣ କରିବେ ଏବଂ ଯେଉଁମାନେ ସବୁ ମ୍ଲେଚ୍ଛମାନଙ୍କ ସଂହାର କରିବେ, କଳ୍କି କଳି ଯେଉଁ ରାଜା ଅଛି ତାଙ୍କୁ ମଧ୍ୟ ପରାସ୍ତ କରିବେ। ସେତେବେଳେ ଯେଉଁ ସପ୍ତ ଚିରଞ୍ଜୀବୀ ଅଛନ୍ତି, ତାଙ୍କ ସହିତ ବି ଆସିବେ, ଯୁଦ୍ଧ ହେବ, ଘମାଘୋଟ ଲଢ଼େଇ ହେବ। ତେଣୁ ଇଏ ହେଉଛି ଟିକିରା ଗୋହିରୀର କିଛି ତଥ୍ୟ ଆପଣମାନଙ୍କୁ ଦେଖାଉଛୁ। ଏବଂ ଇଏ ଯେଉଁ ପଥର ଅଛି, ଗୋଟିଏ ରହସ୍ୟମୟ ପଥର ଏବଂ ରହସ୍ୟମୟ ଗୋଟିଏ ସ୍ଥାନ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଇଏ ହେଉଛି ସେଇ ପଥର ଯେଉଁଥିରେ କଳ୍କି ବସିକି ଏ ପଥରରେ ବିଶ୍ୱ ଭ୍ରମଣ କରିବେ ଏବଂ ବିଶ୍ୱ ବୁଲିବେ। ଇଏ ହେଉଛି ସେଇ ରହସ୍ୟମୟ ପଥର, ପୂଜା ପାଉଛି ଟିକିରା ଗୋହିରୀ, ଭଦ୍ରକ ଅଞ୍ଚଳର ଟିକିରା ଗୋହିରୀ। ଆପଣଙ୍କ ନାଁ କ'ଣ?
ନା କହୁନା କ'ଣ?
ମୋ ନାଁ କ୍ରିଷ୍ଣା।
ଆଚ୍ଛା।
ଦାସ।
କୃଷ୍ଣା ଦାସ। ଆପଣ ଏଇଠି ରୁହନ୍ତି ନା କେଉଁଠୁ ଆସିଛନ୍ତି ଆପଣ?
ହଁ, ମୁଁ ବୃନ୍ଦାବନରୁ ଆସି ରହିଛି।
ବୃନ୍ଦାବନରୁ ଆସି ରହିଛନ୍ତି। ଆପଣ କିନ୍ତୁ ଓଡ଼ିଆ ଲୋକ?
ନା।
ଆପଣ ଓଡ଼ିଆ ନୁହନ୍ତି?
ବୃନ୍ଦାବନ।
ନନ୍ ଓଡ଼ିଆ। ଆପଣ ତ ଓଡ଼ିଆ ତ ବଢ଼ିଆ କହୁଛନ୍ତି।
ଏଇ ବର୍ଷେ ଦେଢ଼ ବର୍ଷ ହେଲା ଆସି, ବର୍ଷେ।
ଏ ଗୁପ୍ତଚର ନୁହନ୍ତି ତ?
ବୃନ୍ଦାବନ ଆସିଛୁ ଆଉ।
କାରଣ ଆପଣ କହୁଛନ୍ତି ନନ୍ ଓଡ଼ିଆ, ନନ୍ ଓଡ଼ିଆ ତ ଏତେ ପରିଷ୍କାର ଓଡ଼ିଆ କହିପାରିବେ ନାହିଁ କେବେ ହେଲେ।
ଟପିକ୍ ଉପରେ ଯାଆନ୍ତୁ।
ଆଚ୍ଛା, ଆପଣ ଏ ଯେଉଁ ଟିକିରା ଗୋହିରୀର କ'ଣ ତା ବିଷୟରେ ତଥ୍ୟ ଜାଣିଛନ୍ତି ଆପଣ?
ବୋଲି ମାଳିକା ବଚନ ବୋଲିକି ମୁଁ ତ ମାଳିକା ବିଷୟରେ ଆମେ ତ ବିଶେଷ ପଢ଼ା ମୁଖ କହିଲେ ଚଳେ। ଆଉ ଇଏ ମାଳିକା କାହିଁ ଓଡ଼ିଶା ମାଳିକା ଭିତରେ ଆମେ ଜାଣିନୁ, ତା ଶୁଣିବା କଥା।
ନା, କ'ଣ ପାଇଁ ଏଠି ବୃନ୍ଦାବନ ତ ବହୁତ ପ୍ରସିଦ୍ଧ ସ୍ଥାନ, ଏଠିକି ଆସିବାର କାରଣ କ'ଣ ପାଇଁ?
ଟିକେ ପୁରୀ ଯିବାର ଥିଲା, ମୁଁ ଜାଣିନଥିଲି ଓଡ଼ିଶା ଲକଡାଉନ୍ ହେଇଛି ବୋଲିକି। ଏ ଏରିଆ ଭଦ୍ରକରେ ଓହ୍ଲେଇ ପଡ଼ିଲି ଆଉ ଗାଡ଼ି ଛାଡ଼ିଲାନି, ଅଟକିଗଲା। ସେଠି ଲୋକ ଓହ୍ଲେଇଲେ, ମୁଁ ଓହ୍ଲେଇଲି, ଆଉ ଗାଡ଼ି କି କୁଆଡ଼େ ପଳେଇଗଲେ। ମୁଁ ମୋର ଚାଲି ଚାଲିକା ଆସିକି ଏଇ ମଠ ଲୋକଙ୍କ ସାଙ୍ଗେ କଥା ରହିଲି, ଆଶ୍ରମ ସହିତ କଥାବାର୍ତ୍ତା କରିକି ଟିକେ।
ଏ ହେଉଛି ସେଇ ଟିକିରା ଗୋହିରୀର ମଠ ଏବଂ ଇଏ ମାଳିକା ବର୍ଣ୍ଣିତ ଐତିହାସିକ ଏବଂ ପୌରାଣିକ ସ୍ଥାନ। ତେଣୁ ଅନେକ ଘଟଣା ଏ ସ୍ଥାନରେ ଘଟିବ। ତେଣୁ ଏଠାରେ ଯେଉଁ ବାବା ଥିଲେ, ସେ ବାବା ବର୍ତ୍ତମାନ ଦେହାନ୍ତ ହୋଇଯାଇଛି। ମାତାମାନେ ଅଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ଏ ସ୍ଥାନ ବିଷୟରେ କହିବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଟିକିରା ଗୋହିରୀ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ଇଏ ଦୃଶ୍ୟ ଆଜ୍ଞା, ଆପଣମାନେ ଦେଖନ୍ତୁ ଆପଣ ଯେ ଇଏ ସ୍ଥାନ ଗୋଟିଏ ଏମିତି ପବିତ୍ର ସ୍ଥାନ। ତେଣୁ ଏଠାରେ ସବୁକିଛି ଜିନିଷ ସଂଗଠିତ ହେବ। ତେଣୁ ଏଇ ସ୍ଥାନରେ ହିଁ ସବୁକିଛି ଜିନିଷ ହେବ। ଇଏ ଟିକିରା ଗୋହିର ଦୃଶ୍ୟ ଆପଣମାନଙ୍କ
ଦକ୍ଷିଣ ପାର୍ଶ୍ୱରେ ଆମର କାଞ୍ଜିଆପାଳ ବୋଲିକିରି ଗୋଟେ ଗ୍ରାମ ଅଛି। ସେଠି ଗୋଟେ ଯାଇଛି କ'ଣ ଅଛି, ଗୋଟେ ସ୍ପର ଅଛି, ଚଟାଣ ଅଛି, ସେଇଟାକୁ କୁହନ୍ତି ଆମ୍ବଗଡ଼ିଆ। ସେଠି ଗୋଟେ ହୁଙ୍କା ମାନେ ଧୀରେ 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 ବଢ଼ୁଛି। ସେଇ ହୁଙ୍କା କତିରେ ସେଠି ଯେଉଁ ଆମ ଅନନ୍ତ ପାଳ ଅଛନ୍ତି, ସେଠି ଆସିକିନି ଯଜ୍ଞ ହୁଏ, 5-7 ଦିନ ଯଜ୍ଞ କରାଯାଏ ଏବଂ ସେଠୁ ସବୁ ସାଧୁ ସନ୍ଥମାନେ ଆସନ୍ତି। ଏବଂ ତତ୍ସଙ୍ଗେ ତାର କିଛି ଦୂରରେ ରହିଛି ଆପଣଙ୍କର ଯେଉଁ କାଞ୍ଜିଆପାଳ ଯେଉଁ ଗୋଟେ ଆଶ୍ରମ ଅଛି, ଯାହାଦ୍ୱାରା କି ସେଠି କାଞ୍ଜି ପାଣି ମିଳେ। ସେଠି ମହନ୍ତ ଥିଲେ, ମଣିବାବା ଥିଲେ। ସେଠି ତାଙ୍କର ମାନେ ଖ୍ୟାତି ବହୁତ କିଛି ଥିଲା, ଯାହାଦ୍ୱାରା କି ସିଏ ଏମିତି ଦେହାନ୍ତ ହେଇଯାଇଛନ୍ତି ବୋଲିକିନି ଆମେ ଯାହା ଶୁଣିବାକୁ ପାଉ, କିନ୍ତୁ ଆମେ ପ୍ରାଥମିକଦର୍ଶୀ ନୁହଁ। ତତ୍ସଙ୍ଗେ ସଙ୍ଗେ ଆଉ ଧ୍ରୁବ ବାବା ବୋଲିକିନି ଜଣେ ଥିଲେ, ଛୁଆ ବାବା, ତାଙ୍କର ଶିଷ୍ୟ ହେଉଛନ୍ତି ନାରାୟଣ ବାବା। ସିଏ ବର୍ତ୍ତମାନ ଅଛନ୍ତି କେଉଁଠି ଆପଣଙ୍କର ସିଦ୍ଧଗିରି। ସିଦ୍ଧଗିରିରେ ସିଏ ତାଙ୍କର କିଛି ଜ୍ଞାନ ଅର୍ଜନ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସିଏ ବି ଏଠିକାର ଏଠି ଆସିକିନି ତାଙ୍କର ବହୁତ ରଘୁ ବାବାଙ୍କୁ, ଆମର ଯେଉଁ ଭୂତପୂର୍ବ ରଘୁ ବାବା ଥିଲେ, ସିଏ ହେଉଛନ୍ତି ତାଙ୍କର ଗୁରୁ। ତାଙ୍କର ଗୁରୁ ହେଉଛନ୍ତି, ତାଙ୍କ ଗୁରୁର ଗୁରୁ ହେଉଛନ୍ତି ବୀର ବାବା। ଆମର ଯେଉଁ ବୀର ବାବା ହେଇଛନ୍ତି, ତାଙ୍କର ଯେଉଁ ଆଶିଷ ଲାଭ କରିଥିଲେ, ସେ ଆଶିଷ ଲାଭ କରି ବିଗତ ଦିନ ଗଲା ପରେ ସିଏ ବର୍ତ୍ତମାନ ପିଲାଙ୍କର ତାର କ'ଣ ଏମିତି ପ୍ରକାର ରୋଗାଗ୍ରସ୍ତ ହେଲେ, ଈଶ୍ୱରଙ୍କ ତାଙ୍କର କ'ଣ ପ୍ରାଦୁର୍ଭାବ ସହି ନପାରି ସେ ବର୍ତ୍ତମାନ ଦେହାନ୍ତ ହେଇଯାଇଛନ୍ତି। ଏଇ 3 ବର୍ଷ ଖଣ୍ଡେ ହେବ, 5 ବର୍ଷ ହେଲା ଦେହାନ୍ତ ହେଇଯାଇଛି।
ଏଠି ବାବା ନାହାନ୍ତି, କିନ୍ତୁ ମାତା ମାନେ ମଠକୁ
ଏଇ ମାତା ଏଇ 2 ଜଣ ଅଛନ୍ତି, ଆଉ ଜଣେ ଅଛନ୍ତି, ସେ ମାତା ସେପଟେ ଅଛନ୍ତି। ଏଇ ତାଙ୍କରି ଅବଦାନରେ ବର୍ତ୍ତମାନ ଇଏ ଚାଲିଛି। ଆଉ
ଦେଖନ୍ତୁ ଆଜ୍ଞା, ଇଏ ସେଇ ଟିକିରା ଗୋହିରୀ। ତେଣୁ ଆପଣମାନଙ୍କୁ ଦେଖାଉଛୁ ଆପଣମାନଙ୍କୁ ଇଏ ଯେଉଁ ଦୃଶ୍ୟ। ତେଣୁ ଇଏ ହେଉଛି ପବିତ୍ର ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ଐତିହାସିକ ସ୍ଥାନ ମଧ୍ୟ। ଏଠାରେ 1568 ମସିହାରେ ଏଇ ସ୍ଥାନରେ ଯୁଦ୍ଧ ହୋଇଥିଲା କଳା ପାହାଡ଼ ଏବଂ ଆପଣଙ୍କର ମୁକୁନ୍ଦ ଦେବ, ରାଜା ମୁକୁନ୍ଦ ଦେବଙ୍କ ସହିତ। ତେଣୁ ଇଏ ସ୍ଥାନ ଆଜ୍ଞା ବହୁତ ରହସ୍ୟମୟ। ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ଅଛି, ଏହି ସ୍ଥାନ ଆରମ୍ଭ ହେବ। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ସମୟ ହିଁ କହିବ। ମାଳିକା କେବେ ହେଲେ ଅସତ୍ୟ ନୁହେଁ, ମାଳିକା କେବେ ହେଲେ ମିଥ୍ୟା ନୁହେଁ। କିନ୍ତୁ ଲୋକମାନେ ସବୁ ମାଳିକାକୁ କଦର୍ଥ କରିଦେଲେଣି। ତେଣୁ ଯେଉଁମାନେ କରିଛନ୍ତି, ପ୍ରଭୁ ତାଙ୍କ ପ୍ରତି ବିଚାର କରିବେ। କିନ୍ତୁ ମାଳିକାକୁ ଯେଉଁମାନେ ଅବମାନନା କରୁଛନ୍ତି, ମାଳିକାକୁ ଯେଉଁମାନେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ସେମାନେ ମୂର୍ଖ। ଏବଂ ଆମେ ତାଙ୍କୁ କେବଳ ଏତିକି ସଦ୍ବୁଦ୍ଧି ଦେବା ବା ଭଗବାନ ପାଖରେ ପ୍ରାର୍ଥନା କରିବୁ ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଭଗବାନ ତାଙ୍କୁ ଉଚିତ ମାର୍ଗରେ, ଉଚିତ ପଥରେ ପରିଚାଳିତ କରାନ୍ତୁ। ଇଏ ହେଉଛି ଟିକିରା ଗୋହିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବହୁତ କିଛି ଜିନିଷ ରହସ୍ୟକୁ ସମେଟେଇ ଏ ସ୍ଥାନରେ ଆପଣମାନଙ୍କୁ ତାର ନିଜର ଐତିହାସିକ କାହାଣୀ ବୟାନ କରୁଛି ଏବଂ ଐତିହାସିକ ତଥ୍ୟକୁ ଦର୍ଶାଉଛି ଯେ ଏ ସ୍ଥାନର ରହସ୍ୟ, ଏ ସ୍ଥାନର ଗୁପ୍ତ ତଥ୍ୟ, ଏ ସ୍ଥାନର ଗାରିମାକୁ ନେଇକି ଇଏ ହେଉଛି ସେ ଟିକିରା ଗୋହିରୀ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଟିକିରା ଗୋହିରୀର ଦୃଶ୍ୟ।